ମାଛ କଣ୍ଟାଟା ଆମର ହେଉଛି 1994 ମସିହାରେ ବଙ୍ଗୋପସାଗର ଆଉ କୁଶଭଦ୍ରା ନଦୀର ସଙ୍ଗମ ସ୍ଥଳୀ ମୁହାଣ ମୁହଁରୁ ମିଳିଥିଲା। ଆଉ ସେଇଟା ହେଉଛି ମାଆଙ୍କ ପାଖେ ମାଛ ଭୋଗ ଅଛି। ମାଆଙ୍କର ପ୍ରସିଦ୍ଧ ମାଛ ଭୋଗ ହେଉଛି ଖଙ୍ଗା ମାଛ।
ରାମଚଣ୍ଡୀ ମନ୍ଦିର, ଓଡ଼ିଶାର ରାମଚଣ୍ଡୀ ମନ୍ଦିର। ଆସନ୍ତୁ, ମୁଁ ଦେଖାଉଛି ରାମଚଣ୍ଡୀ ମନ୍ଦିର। ଦେଖନ୍ତୁ, ଏଣ୍ଟ୍ରି କରୁ କରୁ ଫାଷ୍ଟ ରାଇଟ୍ ସାଇଡ଼୍ରେ ଜଳଖିଆ ଦୋକାନ ଅଛି। ଆପଣ ଟିଫିନ୍ କରିବେ ଯଦି କରିବେ, କିଛି ନାହିଁ। ସାଦା କି ଉଷୁନା ଯାହା ହେଇଥିବ ଖାଇବେ। ଏପଟେ ମାଆଙ୍କ ମନ୍ଦିର ଦେଖନ୍ତୁ। ଚାଲନ୍ତୁ, ମାଆଙ୍କ ମନ୍ଦିର ଦେଖିବେ ଆପଣ, ଦେଖାଉଛି ଆପଣଙ୍କୁ। ସାଇଡ଼୍ରେ ସବୁ ବସୁଛନ୍ତି, ଚପଲ ଷ୍ଟାଣ୍ଡରେ ଚପଲ ରଖୁଛନ୍ତି। ଚପଲ ରଖିବେ ରଖିବେ, ନହେଲେ ସାଇଡ଼୍ରେ ଚପଲ ରଖିବା ବି ଅଛି। ଥୋଇ ଦେଇକି ମାଆଙ୍କ ମନ୍ଦିରକୁ ଯିବେ। ଏମିତି କିଛି ପିଣ୍ଡି ଅଛି ଦେଖନ୍ତୁ, ବଢ଼ିଆ ଲାଗୁଛି ଭାଇ ଏଠି, ଥଣ୍ଡା ଲାଗୁଛି, ଗଛ ଅଛି। ଚପଲଟା ଏପଟେ ଥୋଇକି ଯା, ଆସିବା ଟିକେ। ଚପଲଟା ଏପଟେ ଟାଙ୍ଗି ଦେଇଯିବା। ଦେଖନ୍ତୁ, ଏଠି ଗୋଟେ କଣ୍ଟା ଅଛି ରାମଚଣ୍ଡୀ ମନ୍ଦିରରେ। ଏଇ ଯେଉଁ ମାଛ କଣ୍ଟା ଅଛି। କୁହନ୍ତୁ, ମାଛ କଣ୍ଟା ଭିତରେ ରହସ୍ୟ କିଛି କୁହନ୍ତୁ।
ମାଛ କଣ୍ଟାଟା ଆମର ହେଉଛି 1994 ମସିହାରେ ବଙ୍ଗୋପସାଗର ଆଉ କୁଶଭଦ୍ରା ନଦୀର ସଙ୍ଗମ ସ୍ଥଳୀ ମୁହାଣ ମୁହଁରୁ ମିଳିଥିଲା। ଆଉ ସେଇଟା ହେଉଛି ମାଆଙ୍କ ପାଖେ ମାଛ ଭୋଗ ଅଛି। ମାଆଙ୍କର ପ୍ରସିଦ୍ଧ ମାଛ ଭୋଗ ହେଉଛି ଖଙ୍ଗା ମାଛ, ହେଉଛି ମାଛ ପୋଡ଼ା ଭୋଗ। ତେଣୁକରି ମାଆଙ୍କ ପାଖେ ଆମିଷ ଭୋଗ ଅଛି ବୋଲି ସେଇଟା ମିଳିଥିଲା ମାଆଙ୍କ ପାଖରେ। ତେଣୁ ସେଇଦିନ ଠାରୁ ମାଆଙ୍କ ପାଖରେ ଅଛି ମାଛ କଣ୍ଟାଟା। ଆଉ
ଏମିତି ଏଠି ଫୁଲ ଦୀପ ବିକ୍ରି ହେଉଛି, ଆପଣ ନେବେ, ମାଆଙ୍କ ପାଖରେ ଚଢ଼େଇବେ। ଭୋଗ ଦୀପ ଦେଖନ୍ତୁ, ଦୀପ ବି ଏଠି ମିଳୁଛି। ଦୀପ ଆପଣ ଦେଖନ୍ତୁ, ଦୀପ ନେଇକି ଆପଣ ମାଆଙ୍କ ପାଖରେ ଲଗେଇକି ଦୀପ ଜଳିକି ଯିବେ।
ହଁ।
ଇଏ ହେଉଛନ୍ତି ଦଶ ମହାବିଦ୍ୟ, ଦଶ ଠାକୁରାଣୀଙ୍କର ଦଶ ଅବତାର। ଦେଖନ୍ତୁ, ମା ରାମଚଣ୍ଡୀଙ୍କର ଦଶ ଅବତାର। ଦେଖନ୍ତୁ, ମୁଁ ପାଖରୁ ଫୋକସ୍ କରୁଛି, ଦେଖାଉଛି ଆପଣଙ୍କୁ, ଦେଖନ୍ତୁ।
ମାନେ ସବୁ ଦେବୀଙ୍କର, ଏ ନବଗ୍ରହ ନୁହଁ, ମାନେ ହଁ, ଦଶ ଦେବୀଙ୍କର।
ନା, ଦଶ ଦେବି ନା।
ହଉ ଚାଲ।
ମା କାଳୀ, ଇଏ ତ ମା କାଳୀ।
କାଳିଆ ଆସ। ଆଉ ଥରେ କାଳିଆ ଆମେ ଆସିଥିଲୁ ଏଇ ରାମଚଣ୍ଡୀରୁ ଘରକୁ ପଳେଇବା ହେଲା।
ହୁଁ।
ଆଉ କ'ଣ ପୁରୀ ତ ଆମେ ତ ଆସିବା ଆର ମାସରେ, କ'ଣ କହୁଛ?
ଏ ଯାଇଛନ୍ତି ଯୋଉ ଫିସିଂ ଯାଇନାହାନ୍ତି, ସେଇ ଯୋଉ ଜାହାଜ ବୋଟ ଗୁରା ଯୋଉମାନେ ଫିସିଂ ଆସୁଛନ୍ତି ବା।
ହୁଁ, ଏଇ ଯୋଉ ଯାଆନ୍ତି, ଓହୋ, ଯୋଉ ଦେଖାଏ। ହଁ,
ହଁ, ଯୋଉ ଯାଉନାହାନ୍ତି ଯୋଉ ସମୁଦ୍ର ମାଛ ଯୋଉ ଯାଉଛନ୍ତି ଫିସିଂ କରିବା ପାଇଁ, ଏଇ ବୋଟ ଗୁରା ସବୁ ଯାଇଛନ୍ତି, ଭିତରୁ ଯାଇଛନ୍ତି।
ଆଚ୍ଛା, ଯୋଉ ସେପଟେ ଯୋଉ ଯାଉଛନ୍ତି,
ଆସୁଛନ୍ତି, ଫେରିକି ଆସୁଛନ୍ତି ଗୋଟାଟା।
ତା ଭିତରେ ରୋଷେଇ କରନ୍ତି ବା।
ହୁଁ, ତାର ଭିତରେ ସବୁ କିଛି।
ଜୁମ୍ ହେଇଯା, ଜୁମ୍ ହେଇଯା, ଶଳା ଜୁମ୍ ହେଇଯା। ଜୁମ୍ରେ ଦେଖାଉନି ବା, ବହୁତ ବାଟ ହେଇଯାଉଛି। ହଉ, ଆମେ ଆସିଲୁ ତ କାର୍ତ୍ତିକ ମାସ, ବିନା ପିଆଜ ରସୁଣ। ପଚାରିବୁ ଆପଣଙ୍କର ଏଠି କ'ଣ ବିନା ପିଆଜ ରସୁଣ? କ'ଣ ସବୁ ବାହାରେ କାହିଁ ଖୋଲାରେ ଥୋଉଛ? ଖୋଲାରେ ଥିଲେ ଧୂଳି ପଡ଼ିବ, ଖୋଲାରେ ଥୋଇଲେ କ'ଣ?
ହଁ, ଧୂଳିଆ ମୁଳିଆ ହଉଥିବ।
ତାକୁ ଘୋଡ଼େଇକି ରଖୁନ ଭାଇ। କାହାକୁ ଭାଇ କିଛି ନ କହିବାଟା ହିଁ ଭଲ। ସିଏ ଖୋଲା ରଖନ୍ତୁ, ତା ଦେହରେ ଧୂଳି ପଡ଼ୁ, ପଲ୍ୟୁସନ୍ ଏୟାରରେ କେତେ ଧୂଳି ଉଡ଼ୁଛି। ଯାହାକୁ କହିବ ସେ ଭୁଲ ବୁଝିବ ଆଜିକାଲି ଦୁନିଆରେ। ଭାଇ ନ ଖାଇବନି, ସେଠୁ ପଳେଇ ଆସିବ ଠିକ୍।